ସ୍ତନ କର୍କଟର ତୃତୀୟ ପର୍ଯ୍ୟାୟ ଲାଗି ଚିକିତ୍ସିତ ହେଉଥିବା ଅଭିନେତ୍ରୀ ହିନା ଖାନ୍ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରିଛନ୍ତି। ସେଥିରେ ତାଙ୍କୁ ଏକ ୱିଗ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ସେହି ୱିଗ୍ ତାଙ୍କ ନିଜ କେଶରେ ତିଆରି। ସ୍ତନ କର୍କଟରେ ପୀଡ଼ିତ ଅନ୍ୟ ମହିଳାଙ୍କୁ ପ୍ରେରଣା ଦେବା ଲାଗି ଭିଡିଓର କ୍ୟାପସନରେ ହିନା ଏକ ଦୀର୍ଘ ବାର୍ତ୍ତା ଲେଖିଛନ୍ତି। ହିନା କହିଛନ୍ତି, ମୋତେ କର୍କଟ ହୋଇଥିବା ନେଇ ସାମ୍ନାକୁ ଆସିବା ପରେ ମୋର କେଶ ଝଡ଼ିଯିବ ବୋଲି ଜାଣିଥିଲି। ତେଣୁ କେଶ ଦୀର୍ଘ ସୁସ୍ଥ ଥିବା ଅବସ୍ଥାରେ ମୁଁ ନିଜ ହିସାବରେ ତାକୁ କାଟିଥିଲି। ସେହି କେଶରୁ ଏକ ୱିଗ୍ କରିବାକୁ ମୁଁ ନିଷ୍ପତ୍ତି ନେଲି, ଯାହାକି ମୋତେ ଏହି ଆହ୍ୱାନ ଭରା ସମୟରେ ଆରାମ ଦେବ। ଏହା ଏକ ସଶକ୍ତ ନିଷ୍ପତ୍ତି ଥିଲା ବୋଲି ମୁଁ କହିବି। ଏଥିନେଇ ମୁଁ ଗର୍ବ କରୁଛି। ସମାନ ସଂଘର୍ଷ ଦେଇ ଯାଉଥିବା ସବୁ ସାହସୀ ମହିଳାଙ୍କୁ ମୁଁ ଏହି ସ୍ୱତନ୍ତ୍ର ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯଦି ଆପଣମାନେ ମୋର ନିଷ୍ପତ୍ତି ସହ ସହମତ, ତେବେ ସମାନ କାମ କରିବାକୁ ଆପଣଙ୍କୁ ମୁଁ ପରାମର୍ଶ ଦେବି। ଏହାଦ୍ୱାରା ଅତି କମ୍ରେ ଗୋଟେ ଜିନିଷ ଆପଣଙ୍କ ଲାଗି ସହଜ ହୋଇଯିବ ଏବଂ ଆପଣମାନେ ଆରାମ ଅନୁଭବ କରିବେ। ହିନା ଆହୁରି କହିଛନ୍ତି, ମୁଁ ଏହି ୱିଗ୍ ପିନ୍ଧିବା ପରେ କୌଣସି ପ୍ରକାରେ ନିଜର କେଶ ମୋତେ ପୁଣି ମିଳିଯାଇଥିବା ଭଳି ଅନୁଭବ କରୁଛି। ଏହା କେବଳ ଏକ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ଦେଇ ଯିବାକୁ ହେବ ବୋଲି ମୁଁ ଆଗରୁ ଜାଣିଥିଲି। Bureau report, public media.